Patnaik down, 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 down. Bharat Mata ki Jai. Student power. ଛାତ୍ର ଶକ୍ତି। ABVP long live. Long live, long live. ଛାତ୍ର ସଂସଦ ନିର୍ବାଚନ ଆମର ଦାବି।
ଆମର ଦାବି, ଆମର ଦାବି।
ଛାତ୍ର ସଂସଦ ନିର୍ବାଚନ ଆମର ଦାବି।
ଆମର ଦାବି, ଆମର ଦାବି।
ଆଜ୍ଞା ଦେଖନ୍ତୁ, ଦୀର୍ଘ 5 ବର୍ଷ ପରେ ଆଜି ଷଷ୍ଠ ଥର ପାଇଁ ଓଡ଼ିଶାର ଯୋଉ ଅପାରଗ ସରକାର ଅଛି, ଯିଏ ଆଜି ରାଜ୍ୟରେ ଶିକ୍ଷକ ପଦବୀ ପୂରଣ କରିପାରୁନି, ଯିଏ କ୍ୟାମ୍ପସରେ ରାଗିଂ ଘଟଣାକୁ ଚାପି ପାରୁନି, ଯିଏ ରୁଚିକାକୁ ନ୍ୟାୟ ଦେଇପାରିଲା ନାହିଁ, ଯିଏ ମମିତା ମେହେରକୁ ନ୍ୟାୟ ଦେଇପାରିଲା ନାହିଁ, ସେଇ ସରକାର ଆଜି ଛାତ୍ର ନେତୃତ୍ୱ ମାନଙ୍କର ଭ୍ରୂଣ ହତ୍ୟା କରିଛନ୍ତି। କେବଳ ଆଜି ନୁହେଁ, ଆମେ ଇତିହାସରେ ଜାଣିଛେ ଯେ ବାରମ୍ବାର ଯେତେବେଳେ ବି ସରକାର ଛାତ୍ର ନେତାମାନଙ୍କୁ ଭୟ କରିଛନ୍ତି, ସେତେବେଳେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଆଜି ଯେତେବେଳେ କ୍ୟାମ୍ପସରେ 6 ଲକ୍ଷରୁ ଅଧିକା ଭୋଟର ଅଛନ୍ତି, ଯୁବ ଭୋଟର, କାଳେ ସରକାରଙ୍କ ବିରୁଦ୍ଧରେ ତାଙ୍କ ମନରେ ଯୋଉ ଆକ୍ରୋଶ ଅଛି ତା ପରିପ୍ରକାଶିତ ହେବ, ସେଥିପାଇଁ ରାଜ୍ୟ ସରକାର ଡରିକି ଆଜି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି। ଏବିଭିପି ପ୍ରଶ୍ନ କରିବାକୁ ଚାହୁଁଛି, ଯୋଉ ରାଜ୍ୟ ସରକାର କହିଲେ ଯେ ଆମେ ଶୈକ୍ଷିକ ବାତାବରଣ ଫେରାଇବା ପାଇଁ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରୁଛୁ, ସେ ଶୈକ୍ଷିକ ବାତାବରଣର ଅର୍ଥ କଣ? ଆଉ ଶୈକ୍ଷିକ ବାତାବରଣ 5 ବର୍ଷ ଭିତରେ କଣ ରାଜ୍ୟ ସରକାର ଆଣିପାରିଲେ ନାହିଁ? ଏଇଟା ତ ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ବିଫଳତା। ରାଜ୍ୟର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟର ଗୃହମନ୍ତ୍ରୀ ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଗୃହମନ୍ତ୍ରୀ ଯଦି ଓଡ଼ିଶାରେ କ୍ୟାମ୍ପସର ଛାତ୍ରମାନଙ୍କୁ ସମ୍ଭାଳିବାରେ ଅସମର୍ଥ ବୋଲି ନିଜେ ସ୍ୱୀକାର କରୁଛନ୍ତି, ତେବେ ତୁରନ୍ତ ନିଜ ଗାଦିରୁ ଇସ୍ତଫା ଦିଅନ୍ତୁ। ଆଉ ଏବିଭିପି ୟାକୁ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ଯଥାଶୀଘ୍ର ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରନ୍ତୁ। ଆଉ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜିଠାରୁ ଓଡ଼ିଶାର ବିଭିନ୍ନ କ୍ୟାମ୍ପସରେ ଏବିଭିପିର ଆନ୍ଦୋଳନ ହେଉଛି, କ୍ୟାମ୍ପସ ପରେ ଜିଲ୍ଲା ସ୍ତରରେ ଆନ୍ଦୋଳନ ହେବ ଏବଂ ଏବିଭିପି ମନ୍ତ୍ରୀଙ୍କ ଘର ଘେରିବା ସହିତ ନବୀନ ନିବାସ ମଧ୍ୟରେ ପୁରା ପଶିବ ତା ଭିତରେ, ଆଉ ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରେ। ଆଉ ଏଥିସହିତ ବର୍ତ୍ତମାନର ଓଡ଼ିଶାର ଛାତ୍ର ନେତାମାନଙ୍କ ହକର ଲଢ଼ିବା ପାଇଁ ଏବିଭିପି କୋର୍ଟର ଦ୍ୱାରସ୍ଥ ମଧ୍ୟ ହେବ ଏବଂ ଏହି ଆନ୍ଦୋଳନକୁ ଆଗକୁ ଜାରି ରଖିବ।
ଦେଖନ୍ତୁ, ସେମାନେ ବୁଝି ସାରିଲେଣି କି ଏବେ ଛାତ୍ରଛାତ୍ରୀମାନେ ଆଉ ତାଙ୍କ ସାଥିରେ ନାହାନ୍ତି, ଛାତ୍ରଛାତ୍ରୀମାନେ ତାଙ୍କ ହକ୍ ପାଇଁ ଲଢ଼ିବା ଶିଖିଗଲେଣି। ତେଣୁ ସେଥିପାଇଁ ସେମାନେ ବାରମ୍ବାର ଆମର ଷ୍ଟୁଡେଣ୍ଟ ଇଲେକ୍ସନଟାକୁ ବନ୍ଦ କରୁଛନ୍ତି। ଆଉ ମୁଁ କହିବାକୁ ଚାହୁଁଛି, ଯୋଉ କ୍ୟାମ୍ପସରେ ଯୋଉ ପିଲାଙ୍କ ସାଥିରେ ଯୋଉ ଲାଗୁଛନ୍ତି ଆମ ସରକାର, ସେଟା ସବୁଠୁ ବଡ ଭୁଲ ତାଙ୍କ ପାଇଁ। କାରଣ ଆଗାମୀ ଯୋଉ ସାଧାରଣ ନିର୍ବାଚନ ହବ, ସେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଲେ ଆଗକୁ ଯୋଉ ସାଧାରଣ ନିର୍ବାଚନ ହବ, ସେଥିରେ ତାଙ୍କୁ ଠିକ ଜବାବ ମିଳିବ ଯେ ଓଡ଼ିଶାର ଛାତ୍ରଛାତ୍ରୀମାନେ କଣ କରିପାରିବେ। ଆଉ ସେମାନଙ୍କ ପାଖରେ ନିଜ ହକରେ ଲଢିବା ପାଇଁ ବହୁତ ସକ୍ଷମତା ଅଛି। ଆଉ ଯଦି ତାଙ୍କୁ ସେମାନେ କହୁଛନ୍ତି ଯେ ଭାୟୋଲେସନ ହଉଛି କି ତାଙ୍କ ରାଇଟର ଇଏ ହଉଛି, କ୍ୟାମ୍ପସରେ ଝଗଡା ହଉଛି, ଗଣ୍ଡଗୋଳ ହଉଛି, ଏଇଟା ଠିକ କରିବା କାହା କାମ? ଆପଣ ମତେ ନିଜେ କୁହନ୍ତୁ, ଠିକ କରିବା କାହା କାମ? ଏଇଟା ସରକାରର କାମ। ସରକାର ଛାତ୍ରଛାତ୍ରୀମାନଙ୍କୁ ଯଦି ସୁରକ୍ଷା ଦେଇପାରୁନି, ଏଇଟା ତା ଭୁଲ। ତ ସେଥିରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କଣ ପାଇଁ କରିବେ? ଯୋଉମାନେ ଷ୍ଟୁଡେଣ୍ଟ ମାନେ ଲିଡରସିପ ନେବାକୁ ଚାହୁଁଛନ୍ତି, ତାଙ୍କ ପାଖରେ କୋଉ ପ୍ଲାଟଫର୍ମ ରହିଲା? ସେମାନେ କୋଉଠୁ ମାନେ କୋଉଠୁ ଲିଡରସିପ ଷ୍ଟାର୍ଟ କରିବେ? ତାଙ୍କ ଷ୍ଟୁଡେଣ୍ଟ ବଡି ଯଦି ରହିବନି, ତାଙ୍କର ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ତାଙ୍କ ଇସ୍ୟୁସକୁ ଆଗକୁ ଆଣିପାରିବେନି, ତାହେଲେ ସେମାନେ ଏଇସବୁ ଜିନିଷ ଶିଖିବେ କୋଉଠୁ? ଆମର ୟୁନିଭର୍ସିଟି କି କଲେଜ ହଉ, ସେଠୁ ପିଲାମାନେ ସବୁ ଶିଖନ୍ତି। ସେଟା ଶିଖିକି ନିଜ ଡେ ଟୁ ଡେ ଲାଇଫରେ ସେମାନେ ଆପ୍ଲିକେବଲ କରନ୍ତି କି ଆଗକୁ ଯାଇ ଯୋଉ ଫିଲ୍ଡରେ ଯିବେ, ସେଠି ସେମାନେ ଏଇ ଜିନିଷଟାକୁ ନିଜ ପ୍ରୟୋଗ କରନ୍ତି। ଆଉ ଯଦି ସେମାନେ ଷ୍ଟୁଡେଣ୍ଟ ମାନଙ୍କ ଲିଡରସିପ ସ୍କିଲ୍ ରହିବନି, ସେମାନେ ଯେକୌଣସି କ୍ଷେତ୍ର ହଉ, ସେ ରାଜନୀତି ହଉ, ସେ କ୍ରୀଡ଼ା ହଉ, ଯେକୌଣସି କ୍ଷେତ୍ରରେ ସେମାନେ ଯାଆନ୍ତୁ, ସେମାନଙ୍କ ଲିଡରସିପ ସ୍କିଲ୍ ରହିବା ଦରକାର। ଏଇଟା ସରକାର ବୁଝିବା ଦରକାର। ଆଉ ଆଗକୁ ଆଗାମୀ ଦିନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବଡ ଧରଣର ବିକ୍ଷୋଭ ପ୍ରଦର୍ଶନ କରିବ। ସାରା ଓଡ଼ିଶାବାସୀ ଦେଖିବେ, ସାରା ଓଡ଼ିଶାବାସୀ ବୁଝିବେ ଯେ ଛାତ୍ରଛାତ୍ରୀମାନଙ୍କର ଯୋଉ ହକ୍ ସେଥିରେ ଖେଳା ଯାଉଛି, ଏଟା ସରକାର କେଡ ବଡ ଭୁଲ।
ନିହାତି ଆପଣମାନେ ଦେଖୁଥିବେ, ଏଇ ଯୋଉ 5 ବର୍ଷ ଛାତ୍ର ଇଲେକ୍ସନ ବନ୍ଦ ହେବା ଦ୍ୱାରା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଯୋଉ ଲିଡରସିପ କ୍ୱାଲିଟିଟା ଜାଗ୍ରତ ହେଇପାରୁନି। ସେଥିପାଇଁ ରାଜ୍ୟ ସରକାର ଜାଣିପାରୁଛନ୍ତି ଯେ ଆମେ ଏଇଠି ହିଁ ଶାସନ କରିବୁ, ଛାତ୍ରଛାତ୍ରୀମାନେ ଆଗକୁ ନ ଆସନ୍ତୁ। ଏଥିପାଇଁ ସେ ଯୋଉ ପଞ୍ଚମ ପଢୁଥିବା ଫେଲ୍ ହେଇଥିବା, ଅଷ୍ଟମ ପଢିକି ଫେଲ୍ ହେଉଥିବା, ସେଇମାନଙ୍କୁ ହିଁ ଆଗକୁ ଧାଡ଼ି ଆଣନ୍ତୁ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଭଲ ନେତୃତ୍ୱ ନେଇପାରିବେ, ସେମାନଙ୍କୁ ଆଗ ଧାଡ଼ି ଆଣୁନାହାନ୍ତି। ଏଇ ଅପାରଗ ରାଜ୍ୟ ସରକାର ସବୁବେଳେ ଚାହୁଁଛନ୍ତି ଯେ ଯେଉଁମାନେ ପାଠ ପଢୁନାହାନ୍ତି ସେମାନଙ୍କୁ ହିଁ ଆଗକୁ ଆଣିକି ରାଜ୍ୟକୁ କେଉଁ ଭଳିଆ ମୂର୍ଖ ରାଜ୍ୟ କରିବା ପାଇଁ ରାଜ୍ୟ ସରକାର ଏଇଟା ଷଡ଼ଯନ୍ତ୍ର। ସେଇଥିପାଇଁ ବିଦ୍ୟାର୍ଥୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଇଲେକ୍ସନ କରିବାକୁ ସେ ଡରୁଛନ୍ତି ଆଉ ସେଇଥିପାଇଁ ଇଲେକ୍ସନ ବନ୍ଦ କରିଛନ୍ତି।